ଚାରି ଯୁଗର କଥା,
ସଙ୍ଗମ ଯୁଗରେ,
ଚାରି ଯୁଗର କଥା ସଙ୍ଗମ ଯୁଗରେ ଜ୍ଞାନ ଗଙ୍ଗାରୁ ଝରଇ, ସେଇ ସୁଧାରୁ ଟିକେ ପାନ କରିଦେଲେ, ସେଇ ସୁଧାରୁ ଟିକେ ପାନ କରିଦେଲେ ସବୁ ପାପ ଯିବ ଧୋଇ। ସ୍ୱୟଂ ପରମାତ୍ମା ବ୍ରହ୍ମା ମୁଖେ ପତିତ ଉଦ୍ଧାର ପାଇଁ।
ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା।
ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନଗଙ୍ଗାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଆଧ୍ୟାତ୍ମିକତାର ବିକାଶ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଏହି ବିଷୟରେ ଆଜି ପୁଣି ଆଲୋଚନା ଜାରି ରଖିବା। ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହ ଅଛନ୍ତି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରଶ୍ମି ଭଉଣୀ। ଭଉଣୀ ନମସ୍କାର। ଭଉଣୀ, ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଯେ ଆଧ୍ୟାତ୍ମିକତାର ବିକାଶ କେମିତି ହେବ ଏବଂ ଆଧ୍ୟାତ୍ମିକତା କ'ଣ, ଏହିସବୁ ସମ୍ପର୍କରେ। ତେବେ ଆପଣ ଆଜି କୁହନ୍ତୁ ଯେ ଆଧ୍ୟାତ୍ମିକତାକୁ ବ୍ୟକ୍ତି ଧାରଣ କରି କେମିତି ତାର ମୂଲ୍ୟବୋଧର ବିକାଶ ଘଟାଇ ପାରିବ?
ବ୍ୟକ୍ତି ମଧ୍ୟରେ ତ ବହୁତ କିଛି ଦିବ୍ୟ ଗୁଣ ଅଛି। ମୂଲ୍ୟବୋଧ ମାନେ ମୁଁ କହିଥିଲି ଯେ ତା ଭିତରେ ଥିବା ଗୁଣକୁ ପରିପ୍ରକାଶ କରିବା, ଯାହାଦ୍ୱାରା ତାର ମୂଲ୍ୟ ବୃଦ୍ଧି ହେବ। ସେଥିପାଇଁ ଆମେ କ'ଣ କରୁଛେ ନା ବ୍ୟକ୍ତିକୁ ବିଭିନ୍ନ ଆଧାର ମାଧ୍ୟମରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ତାର ଗୁଣର ବିକାଶ ହେଇପାରୁନାହିଁ। ଯେତେବେଳେ ତାକୁ ଆତ୍ମଜ୍ଞାନ ଦିଆଯାଇପାରିବ ଯେ ଆମେ ସମସ୍ତେ ଗୋଟେ ଗୋଟେ ଆତ୍ମା, ଆଉ ଆତ୍ମା ଭିତରେ ଯେଉଁ ଦିବ୍ୟ ଗୁଣ ଅଛି, ଯେଉଁଟା ଆମେ କହୁଛେ ଦିବ୍ୟ ଶକ୍ତି ଅଛି, ଇନର୍ ପାୱାର, ତାକୁ ଆମେ ଉନ୍ନତ କରିପାରିବା ବା ବିକାଶ କରିପାରିବା। ସେଥିପାଇଁ ଆମକୁ ପ୍ରଥମେ ଆତ୍ମଜ୍ଞାନ ଧାରଣ କରିବା ଦରକାର, ଯାହାଦ୍ୱାରା କି ଆମେ ଗୋଟେ ଯେମିତି ଜଣେ ବ୍ୟକ୍ତି ଯେତେବେଳେ ଜାଣୁଛି ଯେ ତା ଜୀବନ ଏ ସୃଷ୍ଟିରେ ଆସିଛି, ସେ ଅଭିନୟ କରୁଛି, କିନ୍ତୁ ତାକୁ ସାଧାରଣ ଭାବରେ ଯଦି ଗୋଟେ ଉଚ୍ଚ ଆସନର ଆସୀନ ହେବାକୁ ପଡ଼ିଥାଏ ବା ସେ ଉଚ୍ଚ ଆସନରେ ବସି ଯାଇଥାଏ, ସେତେବେଳେ କ'ଣ କରେ ନା ସେ ଭାବେ ଯେ ମୋ ଜୀବନରେ ମୁଁ ସକ୍ସେସ୍ ହେଇଯାଇଛି, ମୋ ପରିଶ୍ରମ ସାର୍ଥକ ହେଇଯାଇଛି। ଠିକ୍ ସେଇ ପ୍ରକାର ଭାବରେ ଇଏ ତ ସାଧାରଣ କ୍ଷେତ୍ରରେ ବିନାଶୀ ହେଇଗଲା। ଆମେ ଯଦି ଶରୀର ଛାଡ଼ି ଦେଉଛେ, ତାହେଲେ ସେଇ ଯେଉଁ ପଦ ପଦବୀ ଆମେ ନେଇକି ଯାଇନଥାଉ, କିନ୍ତୁ ବଞ୍ଚି ଥାଉ ଥାଉ ଆମ ଆତ୍ମା ଭିତରେ ଯେଉଁ ଗୁଣ ଗୁଡ଼ିକ ଅଛି ତାକୁ ଯେତେବେଳେ ଆମେ ବୃଦ୍ଧି କରିଥାଉ, ସେତେବେଳେ ଯାହାକି ଜନ୍ମ ଜନ୍ମାନ୍ତର ଧରିକି ଆମେ ସେ ଗୁଣକୁ ନେଇକି ଯାଇଥାଉ। ତେଣୁ ପ୍ରଥମତଃ ଆମେ କହିବାକୁ ଗଲେ ଆଧ୍ୟାତ୍ମିକତା ଆଧାରରେ, ଯେଉଁଟା ମୁଁ ସାଧାରଣ ଭାବରେ କହୁଛି ଯେ ଆତ୍ମା ଜ୍ଞାନ ଦ୍ୱାରା, ନିଜକୁ ଆତ୍ମା ଭାବିବା ଦ୍ୱାରା ବ୍ୟକ୍ତି ଏକ ଉଚ୍ଚତର ସ୍ତରରେ ନିଜକୁ ପହଞ୍ଚାଇ ଦେଇପାରିଥାଏ। ଯେମିତି ଆମେ କହୁଛେ ଯେ ସାଧାରଣ ସ୍ତରରେ ଜଣେ ବହୁତ IAS OAS ର୍ୟାଙ୍କର କିଛି ତାକୁ ପଦ ମିଳିଗଲା, ତାହେଲେ ସେ ବହୁତ ଜୀବନରେ ଖୁସି ହେଇଯାଇଥାଏ। କିନ୍ତୁ ଆତ୍ମାର ଉନ୍ନତି ତା ଦ୍ୱାରା ହୋଇନଥାଏ। ଆତ୍ମାର ଉନ୍ନତି ହୋଇଥାଏ ଯେତେବେଳେ ତା ଭିତରେ ଥିବା ସାହସ, ସତ୍ୟତା, ଧୈର୍ଯ୍ୟତା, ନମ୍ରତା ଏସବୁର ବିକାଶ ହେଇଥାଏ। ସେଥିପାଇଁ ଆମେ ଯେତେବେଳେ ଆତ୍ମଜ୍ଞାନ ଉପରେ ଜାଣିଥାଉ, ସେତେବେଳେ କ'ଣ ହୁଏ ନା ନିଜକୁ ସମ୍ପୂର୍ଣ୍ଣ ଭାବରେ ବହୁତ ଉପର ଷ୍ଟେଜରେ ଆମେ ରଖିପାରିଥାଉ। ଯେ ଆମେ ଯେତେବେଳେ ନିଜକୁ ଶରୀର ବୋଲି ଭାବିଥାଉ,
ଭଉଣୀ, ଆମେ ଏ ବିଷୟରେ ଆଗକୁ ଆଲୋଚନା ଜାରି ରଖିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶୁଣିବା ସୁନ୍ଦର ମନଛୁଆଁ ଗୀତଟିଏ।
କରୁଣା କର, ହେ ମହାସାଗର କରୁଣା କର। ପ୍ରିୟ ବାବା ତୁମେ ବଡ଼ ଉଦାର, ହେ ମହାସାଗର କରୁଣା କର। ପ୍ରିୟ ବାବା ତୁମେ ବଡ଼ ଉଦାର, ହେ ମହାସାଗର କରୁଣା କର। କେହି ନଥିଲେ ସାଥୀ, ନଥିଲା ସାହା, ବଞ୍ଚିବାର କ୍ଷଣେ କରୁଥିଲି ଆହା। ଜୀବନ ନଥିଲା ମଝି ଦରିଆରେ, ଦୁଃଖ ଭରରେ କେତେ ଯନ୍ତ୍ରଣାରେ। ଏ ସମୟେ ଆସି ବାବା ଉଦ୍ଧାରିଲ, ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର। ବ୍ରହ୍ମା ଦେହେ ଆସି ନୂଆ ଦୁନିଆ ରଚିଲ, ଶିକ୍ଷା ଦେଇ ଦେବ ସମ ତୁମେ ଯେ ଗଢ଼ିଲ। ଜ୍ଞାନ ଅମୃତରେ ଅମର ମୁଁ ହେଲି, ସ୍ମୃତି ସାଗରରେ ମୁଁ ଯେ ହଜିଗଲି। ସବୁରି ମନେ ବାବା ସ୍ନେହ ଭର, ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର। ଜନ୍ମ ଜନ୍ମ ଏ ଜୀବନ ଧନ୍ୟ ହୋଇଗଲା, ତୁମ ପାଶେ ସବୁ ଆଶା ପୂର୍ଣ୍ଣ ହୋଇଗଲା। ମନ ମୋର ଝୁଲେ ଅତୀନ୍ଦ୍ରିୟ ସୁଖେ, ଆନନ୍ଦର ପ୍ରୀତି ଝରେ ମୋର ହୃଦେ, ଭୁଲିବି ନାହିଁ ମୁଁ ତୁମ ଉପକାର। ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର।
ଶୁଣୁଥିଲେ ଦର୍ଶକ ବନ୍ଧୁ ମନଛୁଆଁ ଗୀତଟିଏ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆସନ୍ତୁ ପୁଣି ଆମ ଆଲୋଚନାକୁ ଫେରିଯିବା। ତ ଭଉଣୀ, ଆପଣ କହୁଥିଲେ ଆଧ୍ୟାତ୍ମିକତାରେ କେମିତି ଆମେ ଉନ୍ନତି କରିବା ଏସବୁ ବିଷୟରେ।
ଗୋଟେ ଉଚ୍ଚତର ଷ୍ଟେଜରେ ବା ଉଚ୍ଚ ସ୍ଥାନର ଆମେ ଅଧୀନ ହେଇଯାଇଥାଉ, ଯେଉଁଟା ଆମେ କହୁଛେ ଯେ ଆମେ ଏମିତି ନିଜକୁ ଭାବିଥାଉ ଯେ ସଂସାରର କୌଣସି ପରିସ୍ଥିତି ନାହିଁ ଯେ କି ଆମକୁ ଏ ସଂସାରର ବିଭିନ୍ନ ପ୍ରକାର ଯେଉଁ ଆମକୁ ଉପର ଷ୍ଟେଜରେ ପହଞ୍ଚିବା ପାଇଁ ହରେଇ ଦେଇପାରିଥାଏ।
ହୁଁ
ତେଣୁ ଯେଉଁଟାକି ଆତ୍ମଜ୍ଞାନ ଦ୍ୱାରା ବ୍ୟକ୍ତି କ'ଣ ହୁଏ ନା ସବୁଠାରୁ ଉପର ସ୍ଥିତିକୁ ନିଜକୁ ନେଇଯାଇଥାଏ, ଯାହାକି ତାକୁ ବହୁତ ହାଲକା କରିଦେଇଥାଏ। ଆଉ ଯେଉଁ ହାଲକା ସ୍ଥିତିରେ ସେ ରହିବା ଦ୍ୱାରା ଜୀବନରେ ଯାହା ବି ସଂଘର୍ଷ ତା ପାଇଁ ଆସିଥାଏ, ଯାହା ବି ସଂଗ୍ରାମ କରିବାକୁ ତାକୁ ପଡ଼ିଥାଏ, ସେଥିରେ ସେ ନିଶ୍ଚିତ ଭାବରେ ଜିତି ପାରିଥାଏ।
ହୁଁ
ଆଉ ତା ସହିତ କ'ଣ ହୁଏ ନା ବ୍ୟକ୍ତି ସେ ଭାବେ ସମାଜରେ ମୁଁ ବଞ୍ଚିଛି, ମୋତେ ସମସ୍ତଙ୍କର ସ୍ନେହ ମିଳୁ, ସହଯୋଗ ମିଳୁ, ସହାନୁଭୂତି ମିଳୁ। କିନ୍ତୁ ଏଇ ଜିନିଷଟା କ'ଣ ହୁଏ ନା ଆମେ ନିଜେ କେତେ ଅନ୍ୟକୁ ଦେଉଛେ ସେଇ ଜିନିଷଟା ଜାଣିବା ଦରକାର।
ହୁଁ
ମୁଁ ଯଦି ଜଣଙ୍କ ଠାରୁ ଚାହୁଁଛି ଯେ ଜଣେ ମୋତେ ସ୍ନେହ ଦେଉ, ସେତେବେଳେ ମୁଁ ଅନ୍ୟକୁ କେତେ ସ୍ନେହ ଦେଉଛି। ମୁଁ ଯେତେବେଳେ ଚାହୁଁଛି ଯେ ଜଣେ ମୋତେ ବହୁତ ସମ୍ମାନ ଦେଇଥାଉ, ସେତେବେଳେ ମୁଁ ଅନ୍ୟକୁ କେତେ ସମ୍ମାନ ଦେଉଛି, ଏଇ ଜିନିଷଟା ଜାଣିବା। ତେଣୁ ଆଧ୍ୟାତ୍ମିକତା ଦ୍ୱାରା ପ୍ରଥମତଃ ବ୍ୟକ୍ତି ଗୋଟେ ଉଚ୍ଚ ସ୍ଥିତିରେ ନିଜକୁ ପହଞ୍ଚାଇ ଦେଇଥାଏ।
ହୁଁ ହୁଁ
ଦ୍ୱିତୀୟତଃ ତାର ଯେଉଁ ମାନବୀୟ ଗୁଣ ତାର ବିକାଶ ମଧ୍ୟ ସେତେବେଳେ ହେଇଥାଏ, ଯେଉଁଟାକି ଆମେ ତା ଉପରେ ବହୁତ କିଛି ବିଚାର କରିପାରିବା।
ହେଇଥାଏ।
ଯେତେବେଳେ ଆମେ ଅନ୍ୟର ଦୋଷ ଦେଖୁଛେ, ସେତେବେଳେ କ'ଣ ହୁଏ ନା ସେଇ ଦୋଷକୁ ଦେଖିକି ମୁଁ କ'ଣ କରୁଛି ନା ମୋ ଭିତରେ ନ୍ୟୁନତମ ଭାବନା ଆଣୁଛି।
ହୁଁ
ତା ଭିତରେ ତ ଏମିତି ଦୋଷ ଦେଖାଯାଉଛି, ଦୁର୍ବଳ ଦେଖାଯାଉଛି, ମୋ ଭିତରେ ଦେଖାଦେଲେ କ'ଣ କ୍ଷତି ଅଛି? ତେଣୁ ସେତେବେଳେ ଭାବିବା ଯେ ଅନ୍ୟର ଦୋଷ ଇଏ ମୋର ବି ଦୋଷ। ତେଣୁ ଯେମିତି ଆମେ ଦେଖୁଛେ ଯେ ଦର୍ପଣ ଭିତରେ ଯେତେବେଳେ ଆମେ ନିଜର ଚେହେରା ଦେଖୁଛେ, ସେତେବେଳେ ମୋ ନିଜ ଚେହେରାରେ କିଛି ଦାଗ ଦେଖାଗଲେ ମୁଁ ଦର୍ପଣ ଉପରେ ରାଗ ରଖୁନି, କିନ୍ତୁ ମୋ ଚେହେରାର ଦାଗଟାକୁ ମୁଁ ଲିଭେଇବା ପାଇଁ ଚେଷ୍ଟା କରୁଛି।
ହୁଁ ଚେଷ୍ଟା କରୁଛି।
ଠିକ୍ ସେମିତି ଆମେ ସବୁବେଳେ ଦେଖିବା ଯେ ଅନ୍ୟର ଯଦି ଦୋଷ ଦୁର୍ବଳତା ଅଛି, ସେଥିରେ ଅନ୍ୟର କିଛି ଦୋଷ ନାହିଁ, ସିଏ ତ ତା ଅଭିନୟ କରୁଛି।
ହୁଁ
ତେଣୁ ମୋ ଭିତରେ କ'ଣ ଦୋଷ ରହିଛି ଯାହାଫଳରେ ମୋତେ ଦେଖାଯାଉଛି ଅନ୍ୟର ଦୋଷଟା।
ହୁଁ
ଆଉ ଦ୍ୱିତୀୟତଃ ଆଧ୍ୟାତ୍ମିକତା ଦ୍ୱାରା ଆମେ କ'ଣ ହଉ ନା ଯିଏ ନିନ୍ଦା କରିଥାଉ ମୋତେ, ଯିଏ ମୋର ସ୍ତୁତି ଗାୟନ କରିଥାଉ, ଜୟ।
ହୁଁ ହୁଁ ଯାହା ଭଉଣୀ, ଆପଣ ତ ଏଇ ଯେଉଁ ଆଧ୍ୟାତ୍ମିକତାର ବହୁତ ଗୂଢ଼ ତତ୍ତ୍ୱକୁ ଆପଣ କହୁଛନ୍ତି, ଆଧ୍ୟାତ୍ମିକତାରେ ଆମେ କ'ଣ ଦେଖିଥାଉ, ଆଗକୁ ଆମେ ଆଲୋଚନା ଜାରି ରଖିବା। ଦର୍ଶକ ବନ୍ଧୁ, ଏଇଠି ଶୁଣିବା ଆଉ ଏକ ଗୀତ।
ମନ ଦରପଣେ ଶିବ ବାବା ଛବି ନାଚିବ ଯେବେ ସବୁର ସାଗର କୃପା ପାରାବାର, ସବୁର ସାଗର କୃପା ପାରାବାର, ସାଥୀ ଜନ୍ମ ଜନ୍ମାନ୍ତର। ମନ ଦରପଣେ ଶିବ ବାବା ଛବି ନାଚିବ ଯେବେ ରେ ତୋର। ଲୌକିକ ଶରୀର ଲୀନ ହୋଇଯିବ, ଆତ୍ମା ଛାଡ଼ି ଦେବ ଘଟ। 84 ଜନ୍ମ ମୃତ୍ୟୁର ଶରୀରେ ଆତ୍ମା ଅବିନାଶୀ ସତ୍ୟ। ତୋ ଆତ୍ମା ନିମିତ୍ତ ଦିବ୍ୟ ଗୁଣ କର୍ମ, ତୋ ଆତ୍ମା ନିମିତ୍ତ ଦିବ୍ୟ ଗୁଣ କର୍ମ ଅଟେ ଉଚିତ ବିଭାର। ମନ ଦରପଣେ ଶିବ ବାବା ଛବି ନାଚିବ ଯେବେ ରେ ତୋର। ଜୀବନର ପାପ ତାପ ଅନ୍ଧକାର, ଜୀବନର ପାପ ତାପ ଅନ୍ଧକାର ସବୁ ହୋଇଯିବ ଦୂର। ମନ ଦରପଣେ ଶିବ ବାବା ଛବି ନାଚିବ ଯେବେ ରେ ତୋର, ନାଚିବ ଯେବେ ରେ ତୋର, ହୋ ନାଚିବ ଯେବେ ରେ ତୋର।
ଶୁଣୁଥିଲେ ଦର୍ଶକ ବନ୍ଧୁ ମନଛୁଆଁ ଗୀତଟି। ଆସନ୍ତୁ ଆମ ଆଲୋଚନାକୁ ପୁଣି ଫେରି ଆସିବା। ଭଉଣୀ, ଆପଣ ମାନବୀୟ ଗୁଣ କଥା କହୁଥିଲେ।
ହଁ, ଆଧ୍ୟାତ୍ମିକତା ଦ୍ୱାରା ବ୍ୟକ୍ତି ମଧ୍ୟରେ ଥିବା ତାର ଗୁଣର ବିକାଶ ହେଇଥାଏ।
ହୁଁ ହୁଁ
ଆମେ ଯେଉଁ କହୁଛେ ଜଣେ ଆମକୁ ନିନ୍ଦା କରିଥାଉ ବା ଆମର ମହିମା ଗାୟନ କରୁ, କୌଣସି ଜାଗାରେ ଆମେ ଯାଉଛେ, ସେଥିରେ ଜୟ ବି ହେବ, ପରାଜୟ ହେବ।
ହୁଁ ଆଜ୍ଞା।
କିନ୍ତୁ ଯେତେବେଳେ ବ୍ୟକ୍ତି ନିଜକୁ ଆତ୍ମା ବୋଲି ଭାବିଥାଏ, ଆତ୍ମାର ଜୟ ପରାଜୟ କିଛି ନଥାଏ, ତେଣୁ ସେ ସେଥିରେ ବିଚଳିତ ହେଇନଥାଏ।
ହୁଁ ହୁଁ
ଯେମିତି ସାଧାରଣ ଭାବରେ ଆମେ କହୁଛେ ଯେ ସଂସ୍କୃତରେ ଗୋଟେ ପ୍ରବାଦ ଅଛି ଯେ ସମ୍ପଶ୍ଚୁ ମହତାଂ ଚିତಂ ଭବେଦୁତ୍ପଳ କୋମଳମ୍ ଆପଶ୍ଚୁ ଚ ମହାଶିଳା ଶିଳା ସଂଘାତ କର୍କଶମ୍। ତେଣୁ ଯେତେବେଳେ ସମ୍ପଦ ଆସିଥାଏ, ସେତେବେଳେ ସମ୍ପଦ ସମୟରେ ଆମେ ନିଜକୁ ବହୁତ କୋମଳ କରିଦେଇଥାଉ, କିନ୍ତୁ ବିପଦ ଆସିଲେ ଗୋଟେ ପାହାଡ଼ ଭଳି ନିଜକୁ ଆମେ କର୍କଶ ଆଉ କଠୋର କରି ତାକୁ ମଧ୍ୟ ସହିବାର ଶକ୍ତି ଆମ ଭିତରେ ଆସିଯାଇଥାଏ, ଯେତେବେଳେ ଆମ ଭିତରେ ଆତ୍ମଜ୍ଞାନର ଉଦୟ ହେଇଥାଏ।
ହୁଁ ହଁ। ହୁଁ
ଆଉ କ'ଣ ହୁଏ ନା, ଯେତେବେଳେ ମୁଁ ଭାବେ ଯେ ଅନ୍ୟ ଭୁଲ କରୁଛି, ମୁଁ ଭାବେ ଅନ୍ୟ ଉପରକୁ ମୁଁ ଗୋଟିଏ ଆଙ୍ଗୁଳି ଦେଖେଇ ଦେଇଥାଏ, କିନ୍ତୁ ଯେତେବେଳେ ମୋ ଭିତରେ ଆତ୍ମଜ୍ଞାନ ଉଦୟ ହୋଇଥାଏ, ସେତେବେଳେ ମୁଁ ଅନୁଭବ କରିଥାଏ ଯେ ମୁଁ ଅନ୍ୟକୁ ଯେତେବେଳେ ଗୋଟିଏ ଆଙ୍ଗୁଳି ଦେଖାଉଛି, ସେତେବେଳେ ମୋ ପାଇଁ ମଧ୍ୟ ଚାରିଟା ଆଙ୍ଗୁଳି ମୋ ଆଡ଼େ ଦେଖାଉଛି। ତେଣୁ ମୋ ଭିତରେ ମଧ୍ୟ ବହୁତ ଦୋଷ ଦୁର୍ବଳତା ଅଛି, ଯାହାଦ୍ୱାରା କି ମୁଁ ନିଜକୁ ଚିହ୍ନି ସାରିଲା ପରେ, ଜାଣି ସାରିଲା ପରେ ମୋ ଦୋଷ ଦୁର୍ବଳତାକୁ ମୁଁ ଧୀରେ ଧୀରେ ବାହାର କରିବା ପାଇଁ ଚେଷ୍ଟା କରିଥାଏ।
ହୁଁ
ତା ସହିତ ଆହୁରି ମଧ୍ୟ ଆଧ୍ୟାତ୍ମିକତା ମାଧ୍ୟମରେ ଆମେ ଯେତେବେଳେ ଭାବିଥାଉ ଯେ ପୁରୁଣା ଷ୍ଟାଇଲ
ହୁଁ
ଦ୍ୱାରା ଆମେ ନିଜକୁ ପରିଚାଳିତ କରିବା, ସେତେବେଳେ ମୁଁ ଚେଷ୍ଟା କରିବା ଦରକାର ଯେ ମୁଁ ଯେଉଁ ଆଧାରରେ ଯାଉଥିଲି ମୋତେ ସେଥିରେ କିଛି ଉନ୍ନତି ମିଳୁନଥିଲା, ମୋ ଜୀବନରେ ମୁଁ କିଛି ଲାଭ ପାଉନଥିଲି।
ହୁଁ ହୁଁ
ଯେମିତି ସାଧାରଣ ଭାବରେ ଆମେ କହୁଛେ ଯେ ଯେଉଁ ଢାଞ୍ଚାରେ ବାପା ମା ଚାଲୁଥିଲେ ସେଇ ଢାଞ୍ଚାରେ ପିଲାମାନେ ଚାଲନ୍ତୁ।
ହୁଁ
ଯଦି ଆମେ ତାକୁ ନଜରରେ ଦେଖିବା ତାହେଲେ ଆମେ କହିବା ଆଗରୁ ଆମେ ଯେମିତି ବିଦ୍ୟୁତ ଶକ୍ତି ନଥିଲା ଆମେ ଚଳିପାରୁଥିଲେ, ଆଜି ସେଇ ମଣିଷ ଦିନେ ଲାଇନ୍ କଟିଗଲେ ଚଳିବା ଆମ ପାଇଁ ମୁସ୍କିଲ ହେଇଯାଉଛି, ଦିନେ ଏସି ନହେଲେ ଚଳିବା ଆମ ପାଇଁ ମୁସ୍କିଲ ହେଇଯାଉଛି।
ହୁଁ
ତାହେଲେ ଆମେ ଦେଖିବା 50 ବର୍ଷ ତଳେ ଏ ଜିନିଷ କ'ଣ ଆମ ପାଇଁ ଥିଲା? ତେଣୁ ଯେଉଁ ଷ୍ଟାଇଲରେ ଆମେ ନିଜକୁ ପରିଚାଳିତ କରୁଥିଲେ ସେଇ ଷ୍ଟାଇଲ ଦ୍ୱାରା ଆମେ ଯେଉଁ ପରିମାଣରେ ଆଗକୁ ବଢ଼ୁଥିଲେ, ବର୍ତ୍ତମାନ ଯଦି ସେଇ ଷ୍ଟାଇଲ ଆମେ ନିଜ ଜୀବନ ପାଇଁ ଉପଯୋଗ କରିବା ତାହେଲେ ଆମେ ଆଗକୁ ବଢ଼ିବା ସମ୍ଭବ ହେଇପାରିବ ନାହିଁ।
ହୁଁ
ଯେମିତି ସମୟର ପରିବର୍ତ୍ତନ ଅନୁସାରେ ଆମେ ନିଜକୁ ମଧ୍ୟ ପରିବର୍ତ୍ତନ କରିବା ଦରକାର।
ପରିବର୍ତ୍ତନ କରିବା ଦରକାର। ଶୁଣୁଥିଲେ ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକତାର ବିକାଶ ସମ୍ପର୍କରେ, ତାର ମୂଲ୍ୟବୋଧ ବ୍ୟକ୍ତି ଜୀବନରେ କେତେ ବିକାଶ କରିଥାଏ ଏବଂ ତାକୁ କେମିତି ଅମର କରିଥାଏ ଏବଂ ତାର ପଦ୍ଧତି ଗୁଡ଼ାକ ସମ୍ପର୍କରେ ଆମେ ଶୁଣୁଥିଲେ ରଶ୍ମି ଭଉଣୀଙ୍କ ଠାରୁ। ତେବେ ଆଜି ଜ୍ଞାନ ଗଙ୍ଗାର ତ ସମୟ ହେଇଯାଇଛି, ବିଦାୟ ନେବି, ନମସ୍କାର।
ଜ୍ଞାନ ଗଙ୍ଗା ଝରୁଅଛି ସଙ୍ଗମ ଯୁଗରେ, ଜ୍ଞାନ ଗଙ୍ଗା ଝରୁଅଛି ସଙ୍ଗମ ଯୁଗରେ, ସେଥିରୁ ଟିକିଏ ପାନ କର ତୁ ମହିରେ, ସେଥିରୁ ଟିକିଏ ପାନ କର ତୁ ମହିରେ। ସବୁ ଧରମର ସାର ସେ ଅମୃତ ଧାରା, କାୟା ମାୟାର ଏ ସଂସାରେ ଜ୍ଞାନର ପସରା। ସବୁ ଧରମର ସାର ସେ ଅମୃତ ଧାରା, କାୟା ମାୟାର ଏ ସଂସାରେ ଜ୍ଞାନର ପସରା। ଜୀବନ ମୁକ୍ତିର ପଥ ପାଇବୁ ଅଚିରେ, ଜୀବନ ମୁକ୍ତିର ପଥ ପାଇବୁ ଅଚିରେ, ସେଥିରୁ ଟିକିଏ ପାନ କର ତୁ ମହିରେ, ସେଥିରୁ ଟିକିଏ ପାନ କର ତୁ ମହିରେ। ଭାବିଲେ ଭାଳିବୁ, ମନ ଖୋଜିଲେ ପାଇବୁ, ଶିବ ବାବା ଆଶୁତୋଷ ପରମାତ୍ମା ବିଭୁ। ଭାବିଲେ ଭାଳିବୁ, ମନ ଖୋଜିଲେ ପାଇବୁ, ଶିବ ବାବା ଆଶୁତୋଷ ପରମାତ୍ମା ବିଭୁ। ଦିବ୍ୟ ସୁଖ ଠାରୁ ସୁଖ ନାହିଁ ଏ ଧରାରେ, ଦିବ୍ୟ ସୁଖ ଠାରୁ ସୁଖ ନାହିଁ ଏ ଧରାରେ, ସେଥିରୁ ଟିକିଏ ପାନ କର ତୁ ମହିରେ, ସେଥିରୁ ଟିକିଏ ପାନ କର ତୁ ମହିରେ। ଜ୍ଞାନ ଗଙ୍ଗା ଝରୁଅଛି ସଙ୍ଗମ ଯୁଗରେ, ଜ୍ଞାନ ଗଙ୍ଗା ଝରୁଅଛି ସଙ୍ଗମ ଯୁଗରେ, ସେଥିରୁ ଟିକିଏ ପାନ କର ତୁ ମହିରେ, ସେଥିରୁ ଟିକିଏ ପାନ କର ତୁ ମହିରେ, ସେଥିରୁ ଟିକିଏ ପାନ କର ତୁ ମହିରେ, ସେଥିରୁ ଟିକିଏ ପାନ କର ତୁ ମହିରେ।